Hi everyone, this is Soumya. Welcome back to my channel. Hope you all are doing good. Merry Christmas to everyone. Finally the wait is over. Christmas season start ହେଇଯାଇଛି। ଏଇଟା ଡିସେମ୍ବର ଏଣ୍ଡ ହେଇଗଲାଣି। ତ ଖ୍ରୀଷ୍ଟମାସଟା ବହୁତ ଭଲରେ ପାଳନ ହୁଏ ଓଡ଼ିଶାରେ। ବହୁତ ମାନେ ବଡ଼ ଫେଷ୍ଟିଭାଲଟା ନ୍ୟୁ ଇୟର୍ ପୂର୍ବରୁ ପଡ଼େ। ତ ଖ୍ରୀଷ୍ଟମାସ ସମସ୍ତେ ବହୁତ ଖୁସିରେ ଏନ୍ଜୟ କରନ୍ତି। ତ ଆମେ ବି ଖ୍ରୀଷ୍ଟମାସ ପାଇଁ ଡେକୋରେସନ୍ ପାଇଁ ବହୁତ ଜିନିଷ ପରଚେସ୍ କରୁଛୁ। ତ ତାର ଭିଡ଼ିଓ ମୁଁ ଆଜି ଦେଖେଇବାକୁ ଯାଉଛି ଏ ବ୍ଲଗ୍ରେ। ତ ମୁଁ ଚାଲନ୍ତୁ ଦେଖିବା, ଦେଖାଉଛି କ'ଣ କ'ଣ ଆମେ ପରଚେସ୍ କରୁଛୁ ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ। ଫାର୍ଷ୍ଟ ଷ୍ଟାର୍ଟ କରିବା ଖ୍ରୀଷ୍ଟମାସ କ୍ୟାପ୍ରୁ। ଆପଣମାନେ ତ ଅଲରେଡ଼ି ଦେଖିପାରୁଥିବେ, ମୁଁ କ୍ୟାପ୍ ଆଗରୁ ପିନ୍ଧି ଦେଇଛି। ତ ତା ଫାର୍ଷ୍ଟ ଖ୍ରୀଷ୍ଟମାସ ପାଇଁ ମେନଲି କ୍ୟାପ୍ ଆମେ ପରଚେସ୍ କରିବାକୁ ପଡ଼େ। ବହୁତ ମୋତେ ବଢ଼ିଆ ଲାଗେ କ୍ୟାପ୍ଟା, ମୁଁ ଖ୍ରୀଷ୍ଟମାସରେ ପିନ୍ଧେ। ତ କ୍ୟାପ୍ ଆଣିଥିଲୁ, ଦୁଇଟା ହିଁ କ୍ୟାପ୍ ଅଣା ହେଇଛି। ଦେଖନ୍ତୁ, ରେଡ୍ ହ୍ୱାଇଟ୍ କମ୍ବିନେସନ୍ର ସାନ୍ଟା କ୍ୟାପ୍ ଦେଖିଲେ, ବହୁତ ବଢ଼ିଆ ହେଇଛି। କ୍ୟାପ୍ ପରେ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ ଯେଉଁଟା ମେନ୍ ଜିନିଷ ଦରକାର, ଖ୍ରୀଷ୍ଟମାସ ଟ୍ରି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଖ୍ରୀଷ୍ଟମାସ ଟ୍ରିଟା। ହଜବେଣ୍ଡ ସବୁ ଜିନିଷ ଯାଇକି ମାର୍କେଟରୁ ଆଣିଛନ୍ତି। ତ ପୁରା ପରଫେକ୍ଟ ସାଇଜ୍ର ମିଳିଛି ଆଣ୍ଡ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ସାଇଜ୍ଟା ବି ବଢ଼ିଆ ହେଇଛି, ପରଫେକ୍ଟ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଖ୍ରୀଷ୍ଟମାସ ଟ୍ରିଟା। ସେଇଟା ମୁଁ ତ ଡେକୋରେସନ୍ ତ କାଲି କରିବି, ବଟ୍ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି ଆ ପାଇଁ ଆମେ କ'ଣ କ'ଣ ଆଣିଛୁ ଡେକୋରେଟ୍ କରିବା ପାଇଁ ଟ୍ରିରେ। ଦେଖନ୍ତୁ, ଏଇଟା ଖ୍ରୀଷ୍ଟମାସ ବଲ୍ଟା, ଏଇଟା ଡେକୋରେଟ୍ ହେବ ସେ ଟ୍ରିରେ। ଏଇଟା ମୁଁ ଲଗେଇବି କାଲି, ଦେଖେଇବି ଆପଣମାନଙ୍କୁ କେମିତି ଦେଖାଯାଉଛି। ପୁରା ଜିଙ୍କର ହେଇଛି, କଲରଫୁଲ୍ ହେଇଛି, ବହୁତ ବଢ଼ିଆ ଲାଗିବ ଏଇଟା ଲଗେଇଲେ। ଆଣ୍ଡ ଆଉ ଅଣା ହେଇଛି ଏଇଟା ଷ୍ଟାର୍ କିଛିଟା ଅଣା ହେଇଛି, ସେଇଟା ବି ଲଗା ହେବ ଏଥିରେ। କଲରଫୁଲ୍ ଷ୍ଟାର୍ ଅଛି। ମୁଁ ବେଶୀ ଜିନିଷ ଆଣିନି, ଯେତିକି ଅଳ୍ପ ଡେକୋରେଟ୍ କରିବା ପାଇଁ ଦରକାର ସେତିକି ଜିନିଷ ଆଣିଛି। ଆଣ୍ଡ ଏଇଟା ବେଲ୍ସ ଦେଖନ୍ତୁ, ରିଙ୍ଗିଂ ବେଲ୍ସ, ଏଇଟା ବି ଟ୍ରିରେ ଲଗା ହେବ। ଏଥିରେ ବେଲୁନ୍ସ କିଛିଟା ଅଣା ହେଇଛି। ମୋ ପାଖରେ ଆହୁରି ଘରେ ବି ବେଲୁନ୍ସ ଅଛି, ତ ମୋତେ ଦରକାର ହେଲେ ମୁଁ ଲଗେଇବି, ନହେଲେ ନାହିଁ। ତ ଏଇଟା ଏମିତି ନେଇ ଆସିଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ବଲ୍ ଆଣ୍ଡ ଷ୍ଟାର୍, ଏଇଟା ବେଲ୍ସ ଗୁଡ଼ା। ତ ଏଇଟା ମୁଁ କାଲି ଡେକୋରେଟ୍ କରିକି ଟ୍ରିରେ ଆପଣମାନଙ୍କୁ ଦେଖେଇବି। ତ ବାକି ଆଉ ଗୋଟେ ଦେଖନ୍ତୁ, ବଢ଼ିଆ ଷ୍ଟାର୍ ହେଇଛି କଲରଫୁଲ୍ର, ୟେଲୋ ରେଡ୍। ଏଇଟା ମୁଁ ହ୍ୟାଙ୍ଗିଂ କରିବି। ଡେକୋରେସନ୍ର ଭିଡ଼ିଓଟା ମୁଁ ପରେ ଆପଣମାନଙ୍କୁ ଦେଖେଇବି କାଲି ଡେକୋରେଟ୍ କଲା ପରେ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ତ ଏଇଟା ବି ମୁଁ ଟ୍ରିରେ ଲଗେଇବି। ଏ ଲାଇଟ୍ଟା ଲଗେଇବି, ନହେଲେ ଅଲଗା ଦେଖିବି କମ୍ବିନେସନ୍, ଯଦି କଲର୍ କମ୍ବିନେସନ୍ର କ'ଣ ଲାଇଟ୍ ଲଗେଇବି, ତ ସେଇଟା କାଲି ଡେକୋରେଟ୍ କରିକି ଦେଖେଇବି। ତ ଏଇ ଲାଇଟ୍ଟା ବି ମୋ ପାଖରେ ଥିଲା, ତ ମୁଁ ଦେଖେଇ ଦେଉଛି। ମୋ ପାଖରେ ବହୁତ କଲର୍ର ଲିଚୁ ଲାଇଟ୍ ଅଛି। ଆଣ୍ଡ ଆଉ ଗୋଟେ ଏଇଟା ଅଣା ହେଇଛି ମେରି ଖ୍ରୀଷ୍ଟମାସର ଇଏଟା ଲେଖାଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସାନ୍ତାର ଫଟୋ ବି ଅଛି, ମେରି ଖ୍ରୀଷ୍ଟମାସ ବି ଲେଖା ହେଇଛି। ବହୁତ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି ସବୁ। ଆଉ ଗୋଟେ ସ୍ପେଶାଲ ଜିନିଷ ଅଛି ଯେଉଁଟାକି ଖ୍ରୀଷ୍ଟମାସ ପାଇଁ ଅଣାହେଇଛି ଏଥରକ। ଆମେ ତ କ୍ୟାପ୍ ଲଗେଇଦେବୁ, ଆମ ପାଇଁ ଆଉ କ'ଣ ଡ୍ରେସ୍ ତ କିଛି ନାହିଁ, ବଟ୍ ଏଥରକ ସିଆ ଅଛି, ତ ସିଆ ପାଇଁ ଆମେ ଗୋଟେ ସ୍ପେଶାଲ ଡ୍ରେସ୍ ଆଣିଛୁ ଖ୍ରୀଷ୍ଟମାସ ପାଇଁ। ତ ସାନ୍ଟା ଲୁକ୍ର dress, red and white combination. ଦେଖନ୍ତୁ, ଏଇଟା ସିଆ ପାଇଁ ଅଣାହେଇଛି, ତାର ପ୍ୟାଣ୍ଟ ଆଣ୍ଡ ଜ୍ୟାକେଟ୍। ତ ସିଏ ଏଇଟା କାଲି ପିନ୍ଧିବ, କାଲି ନାହିଁ, ପରଦିନ ପିନ୍ଧିବ ଖ୍ରୀଷ୍ଟମାସ ଡେ ଦିନ। ତ ତାକୁ ମୁଁ ସେଇଟା ବି ଆପଣମାନଙ୍କୁ ପରଦିନ ହିଁ ଦେଖେଇବି ଖ୍ରୀଷ୍ଟମାସ ଡେ ଦିନ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, କ୍ୟୁଟ୍ ହେଇଛି ପୁରା ରେଡ୍ କ୍ୟୁଟ୍ ସାନ୍ତା ଦେଖାଯିବ ଆମ ସିଆ ଏଇଟା ପିନ୍ଧିଲା ପରେ। ସେଇଟା ମୁଁ ଆପଣଙ୍କୁ ପରେ ମୋ ବ୍ଲଗ୍ରେ ଦେଖେଇବି। ତ ଆମର ଖ୍ରୀଷ୍ଟମାସ ପାଇଁ ତ ଏତିକି ଅଣା ହେଇଛି, ଏତିକି ପରଚେସ୍ କରୁଛୁ ଆମେ। ବାକି ମୁଁ କେକ୍ ବି ବନେଇବି, ତ ସେଇଟା ବି କେକ୍ କଟିଂର ଭିଡ଼ିଓ ବି ମୁଁ ପରେ ଦେଖେଇବି। ତ ଆଜିର ବ୍ଲଗ୍ଟା ପର୍ଟିକୁଲାରଲି ଖ୍ରୀଷ୍ଟମାସର ସପିଂର ଥିଲା, କ'ଣ କ'ଣ ମୁଁ ଆଇଟମ୍ ପରଚେସ୍ କରିଥିଲି ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ। ତ ମୁଁ ନେକ୍ସଟ ବ୍ଲଗ୍ରେ ମୋର ଦେଖେଇବି ଆମେ କେମିତି ଡେକୋରେଟ୍ କଲୁ ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ ଆଣ୍ଡ କେମିତି ସେଲିବ୍ରେଟ୍ କଲୁ। ଗାଇଜ୍, ଏଇଟା ତ ଥିଲା ମୋର ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ କ'ଣ ଆରେଞ୍ଜମେଣ୍ଟସ୍ ଆଣ୍ଡ ମୁଁ କ'ଣ ଆଇଟମ୍ ପରଚେସ୍ କରିଥିଲି ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ। ଆପଣମାନେ କେମିତି ସେଲିବ୍ରେଟ୍ କରିବେ ଆଣ୍ଡ କ'ଣ କ'ଣ ତା ପାଇଁ ପ୍ରିପାରେସନ୍ କରିଛନ୍ତି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଆଣ୍ଡ ଯଦି ମୋ ଭିଡ଼ିଓସ୍ ଗୁଡ଼ା ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ଭିଡ଼ିଓସ୍ ଗୁଡ଼ାକୁ ଲାଇକ୍ କରନ୍ତୁ। ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ପସନ୍ଦ ଆସିଥିବ and thanks for watching this video. See you in my next vlog. Till then, take care. Bye bye. Have a great day.